ଆବର୍ଜନାରୁ ସର୍ଜନା। ବିଭିନ୍ନ ଅଦରକାରୀ ଜିନିଷ ଏକାଠି କରି ସେ ତିଆରି କରୁଛନ୍ତି ପିଲାଙ୍କ ପାଇଁ ପାଠପଢ଼ା ସାମଗ୍ରୀ ଏବଂ ଆକର୍ଷଣୀୟ ଘର ସଜାଇବା ସାମଗ୍ରୀ। ଅବସର ଗ୍ରହଣ ପରେ ଅଧିକ କର୍ମମୟ ହୋଇଉଠିଛି ତାଙ୍କର ଜୀବନ। ଆସନ୍ତୁ ଦେଖିବା କେନ୍ଦୁଝରର ଆଦର୍ଶ ଶିକ୍ଷୟିତ୍ରୀ ଉର୍ମିଳା ଜୀବନଙ୍କ ଅନନ୍ୟ କାହାଣୀ।
କେନ୍ଦୁଝର ସହର 18 ନମ୍ବର ୱାର୍ଡ କମାରଗୋଡ଼ା, ଯେଉଁଠି ରହନ୍ତି ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଉର୍ମିଳା ସାମଲ। ଅବସର ପରେ ତାଙ୍କ ଜୀବନ ହୋଇଉଠିଛି ଅଧିକ କର୍ମମୟ। ବିଭିନ୍ନ ଅଦରକାରୀ ଜିନିଷ ଏକାଠି କରି ସେଥିରେ ରଙ୍ଗ ଦେଇ କାରୁକାର୍ଯ୍ୟ ମାଧ୍ୟମରେ ସେଥିରେ ଭରି ଦେଉଛନ୍ତି ଜୀବନ। ବିଶେଷ କରି ପିଲାଙ୍କୁ ସହଜ ଭାବେ ବୁଝାଯିବା ପାଇଁ ବିଭିନ୍ନ ପାଠ୍ୟୋପକରଣ ତିଆରି କରୁଛନ୍ତି। ଏଥିସହ ଆଖି ଝଲସିଯିବା ଭଳି ଘରସଜା ସାମଗ୍ରୀ ବି ତିଆରି କରୁଛନ୍ତି ଉର୍ମିଳା।
ସାର୍, ଆମର ଡିଆସିଲି କାଠିରୁ ଆରମ୍ଭ କରି କୋକାକୋଲା ଠିପି ଏବଂ ଟେଲର ପାଖରୁ ଛୋଟ ଟୁକୁରା କନା ଏସବୁକୁ ଆମେ ତାକୁ ବ୍ୟବହାର କରିପାରୁଛୁ। ଘାସ ଫୁଲ ମଧ୍ୟ ପିଲାମାନଙ୍କ ଦ୍ୱାରା ସଂଗ୍ରହ କରେଇକିରି ଆମେ କରିପାରୁଛୁ। ବିଭିନ୍ନ ରଙ୍ଗ ମଧ୍ୟ ଆମେ ନେଇଛୁ, ଯାହାଦ୍ୱାରା ପିଲାମାନେ ରଙ୍ଗ ଚିହ୍ନୁଛନ୍ତି, ଜାଣୁଛନ୍ତି।
ବର୍ତ୍ତମାନ ସେ କ୍ରାଫ୍ଟ ଉପରେ ଯେତେ ସବୁ ଟପିକ୍ ସେ ବନେଇଛି, ତ ସେ ପିଲାଙ୍କୁ ଜାଣିବା ପାଇଁ ବହୁତ ସୁବିଧା ହୁଏ, ଯେଉଁଟାକି ମାନେ ସ୍କୁଲ ପିରିୟଡ଼ ଭିତରେ ସେଇଟା ସମ୍ଭବ ହୁଏନି। ତ ପିଲାଙ୍କୁ ଇଜି ପ୍ରୋସେସ୍ରେ ସେ କରିବାକୁ ସବୁ କାମ ଚେଷ୍ଟା କରେ।
1981 ମସିହାରୁ ଶିକ୍ଷୟିତ୍ରୀ ଭାବେ କର୍ମମୟ ଜୀବନ ଆରମ୍ଭ କରି 2017ରେ ଅବସର ଗ୍ରହଣ କରିଥିଲେ ଉର୍ମିଳା। ଜଣେ କୃତି ଶିକ୍ଷୟିତ୍ରୀ ଭାବେ 1991 ମସିହାରେ ସେ ରାଜ୍ୟପାଳ ପୁରସ୍କାର ଓ 2011ରେ ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କଠାରୁ ପୁରସ୍କୃତ ହୋଇଛନ୍ତି। ଅବସର ସମୟକୁ ସେ ସଠିକ୍ ଭାବରେ ବିନିଯୋଗ କରିଛନ୍ତି। ବିଭିନ୍ନ ଅଦରକାରୀ ଜିନିଷକୁ ଏକାଠି କରି ସେ ସବୁକୁ ସୁଦୃଶ୍ୟ ଢଙ୍ଗରେ ସଜାଇ ରଙ୍ଗ ଦେଇ ପିଲାଙ୍କ ପାଇଁ ବିଭିନ୍ନ ପାଠପଢ଼ା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି।
ଅଦରକାରୀ ଜିନିଷ ଯେଉଁଟାକୁ ଆମେ ମାନେ ଫୋପାଡ଼ି ଦିଅନ୍ତି, ଡିଆସିଲି କାଠି, ବାଦାମ ଚୋପା, ଏଇ ଜିନିଷକୁ ଆଣିକି ସେମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ତିଆରି କରନ୍ତି। ସେଇଗୁଡ଼ାକୁ ଦେଖିକି ଛୁଆମାନେ ପଢ଼ିବା ପାଇଁ ବି ଆଗ୍ରହ ହେବେ। ଏମିତିକି ବହୁତ କିଛି ଜିନିଷ ତିଆରି କରନ୍ତି, ଛୋଟ ଛୋଟ କବିତା ଲେଖନ୍ତି। ମୁଁ ଦେଖିକି ମୁଁ ଭାବେ ମୁଁ ବି ସେମିତି କରନ୍ତି କି।
ସେ ଜଣେ ଶିକ୍ଷୟିତ୍ରୀ ଥିଲେ ବହୁତ ବର୍ଷ, 34 ବର୍ଷ ତାଙ୍କର ଶିକ୍ଷକତା, ସେ ଶିକ୍ଷକତା ଭାବରେ କାର୍ଯ୍ୟରତ। ଏବେ ସେ 3-4 ବର୍ଷ ହେଲାଣି ସେ ଅବସର ନେଲେଣି। ଅବସର ନେଲା ପରେ ସେ ତାଙ୍କର ମୁଁ କାରୁକାର୍ଯ୍ୟ ଦେଖିକି ମୁଁ ବହୁତ ଗର୍ବିତ। ମୁଁ ପଡ଼ୋଶୀ ହିସାବରେ କହୁଛି, ପଡ଼ୋଶୀ ହିସାବରେ ମୁଁ ତାଙ୍କ କାମ ପାଇଁ ବହୁତ ଗର୍ବିତ।
ଆବର୍ଜନାରୁ ସର୍ଜନା। ଅବସର ଗ୍ରହଣ ପରେ ଅଦରକାରୀ ଜିନିଷ ଏକାଠି କରି ସେ ତିଆରି କରିପାରୁଛନ୍ତି ବିଭିନ୍ନ ପ୍ରକାର ସୁଦୃଶ୍ୟ ସାମଗ୍ରୀ, ଯାହା ଉର୍ମିଳା ସାମଲକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।